ଆଗରୁ ଅଧିକାଂଶ ଲୋକେ ନଳକୂଅ ପାଣିର ବ୍ୟବହାର କରୁଥିଲେ। କିନ୍ତୁ ନଳକୂଅ ପାଣି ପିଇବା ତ ଦୂରର କଥା, ନଳକୂଅ ଦେଖିବାକୁ ବି ମିଳୁନାହିଁ। ଯୁଗ ପରିବର୍ତ୍ତନ ସହିତ ଲୋକମାନେ ସେମାନଙ୍କର ଜୀବନଶୈଳୀରେ ମଧ୍ୟ ଅନେକ ପରିବର୍ତ୍ତନ କରିଛନ୍ତି। ପ୍ରଥମେ ଲୋକେ ଫିଲ୍ଟର ପାଣି ପିଉଥିଲେ, କିନ୍ତୁ ଏବେ ଆକ୍ୱାଗାର୍ଡ ପାଣି ପିଉଛନ୍ତି। ନଳକୂଅ ପାଣିରେ ଆର୍ସେନିକ୍ ନାମକ ଏକ ବିଷାକ୍ତ ପଦାର୍ଥ ଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ କ୍ଷତିକାରକ ହୋଇଥାଏ। ଏହା ସହିତ ସେମାନଙ୍କ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ଆସନ୍ତୁ ଜାଣିବା ସେ ବିଷୟରେ। ସହରରେ ଲୋକମାନେ ନଳକୂଅ ପାଣି ପିଇନଥାନ୍ତି, ହେଲେ ଆଜି ବି ଅନେକ ଗାଁରେ ଲୋକେ ପାଣି ପାଇଁ ନଳକୂଅ ଉପରେ ନିର୍ଭରଶୀଳ। ହେଲେ ଆଉ କିଛି ମହିଳା ମଧ୍ୟ, ଯେଉଁମାନେ ନଳକୂଅ ପାଣିର ଖରାପ ପ୍ରଭାବ ସମ୍ପର୍କରେ ଜାଣିନାହାନ୍ତି। କିନ୍ତୁ ଏପରି ପରିସ୍ଥିତିରେ ସେମାନଙ୍କୁ ଏହି ଗମ୍ଭୀର ସମସ୍ୟା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ପାଇଁ ଆର୍ସେନିକ୍ ବିଶେଷ କ୍ଷତିକାରକ। ଗବେଷଣାରୁ ଜଣାପଡ଼ିଛି ଯେ ପାଣିରେ ଆର୍ସେନିକ୍ର ମାତ୍ରା ଅଧିକ ଥିଲେ ଶିଶୁ ଅକାଳରେ ଜନ୍ମ ନେଇପାରେ। ଏହାଦ୍ୱାରା ଶିଶୁମାନେ କମ୍ ଓଜନ ସହିତ ଜନ୍ମ ନେଇଥାନ୍ତି। ଏହି ପିଲାମାନେ ଜୀବନସାରା ସ୍ୱାସ୍ଥ୍ୟ ସମସ୍ୟାର ଶିକାର ହୋଇପାରନ୍ତି, ଯାହା ମସ୍ତିଷ୍କ ବିକାଶରେ ଧୀରତା, ଶୀଘ୍ର ନ ଶିଖିବା, ମଧୁମେହ, ହୃଦ୍ ସମସ୍ୟା ଏବଂ ଦୁର୍ବଳତା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହା ଶରୀରରେ ହରମୋନର ସନ୍ତୁଳନକୁ ବିଚଳିତ କରିପାରେ। ଡିଏନ୍ଏ ଏବଂ ଅନ୍ୟ ଅଙ୍ଗଗୁଡ଼ିକର ବିକାଶରେ ବାଧା ସୃଷ୍ଟି କରିପାରେ। ଶରୀରରେ ପୋଷକ ତତ୍ତ୍ୱକୁ ସଠିକ୍ ଭାବରେ ଶୋଷିତ ହେବାକୁ ଦେଇନଥାଏ। ଏହାଛଡ଼ା ପିରିୟଡ୍ସରେ ମଧ୍ୟ ଅସୁବିଧା ଦେଖାଦେଇଥାଏ। ଯଦି କେହି ଆର୍ସେନିକ୍ ସଂସ୍ପର୍ଶରେ ଆସେ, ତେବେ ତାଙ୍କୁ ଚର୍ମ, କୋଲନ୍, ସ୍ତନ, କିଡନୀ ଏବଂ ଅନ୍ୟାନ୍ୟ ପ୍ରକାରର କର୍କଟ ରୋଗ ହୋଇପାରେ। ଏହା ସହିତ ଲୋକଙ୍କ ହୃଦୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ବିଶେଷଜ୍ଞଙ୍କ ମତରେ ନଳକୂଅ ପାଣିରେ ଆର୍ସେନିକ୍ର ମାତ୍ରାକୁ ହ୍ରାସ କରିବା ଆବଶ୍ୟକ, ଯାହାଦ୍ୱାରା ଏହା ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବ ନାହିଁ। ନଳକୂଅ ପାଣି ନିୟମିତ ଯାଞ୍ଚ କରିବା ଆବଶ୍ୟକ। ବିଶେଷ କରି ଗର୍ଭବତୀ ମହିଳା ଏବଂ ପିଲାମାନଙ୍କ ପାଇଁ ଫିଲ୍ଟର କିମ୍ବା ଆକ୍ୱାଗାର୍ଡ ପାଣିର ବ୍ୟବହାର କରିବା ଆବଶ୍ୟକ।